ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ମହିଳାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଘରୁ ତଡ଼ିଦେଲେ ବୋହୂ ଓ ନାତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାନଅସ୍ତି ଗ୍ରାମର ଜଣେ ବୃଦ୍ଧାଙ୍କ କାହାଣୀ। ସ୍ୱାମୀ ଭିକାରୀ ରାଉତଙ୍କ ବିୟୋଗ ପରେ ବଡ଼ ପୁଅ ଓ ବୋହୂ ଏବଂ ନାତିଙ୍କ ସହ ରହି ଆସୁଥିଲେ ସେ। ଏବେ ସେ ବୟସର ଅପରାହ୍ନରେ। ତାଙ୍କ ଜମିବାଡ଼ି ଉପରେ ପୁଅ ବୋହୂଙ୍କ ନଜର। ସମ୍ପତ୍ତି ହାତେଇବାକୁ ବୋହୂ ନାତି ଗତ ବର୍ଷେ ହେବ ନାନା ପ୍ରୟାସ କରି ମହିଳାଙ୍କୁ ଦେଉଥିଲେ ନିର୍ଯାତନା। ସମ୍ପତ୍ତି କାଗଜପତ୍ର ଛଡ଼ାଇ ନେବାକୁ କରିଥିଲେ ଉଦ୍ୟମ। ଅନ୍ୟ ଉପାୟ ନ ପାଇ ମହିଳା ଜଣକ ନିକଟସ୍ଥ ଥାନାର ଦ୍ୱାରସ୍ଥ ହୋଇଥିଲେ। ଲିଖିତ ଅଭିଯୋଗ କରିଥିଲେ। ହେଲେ ପାଇଲେ ନାହିଁ ନ୍ୟାୟ। ତଥାପି ପଡ଼ି ରହିଲେ ତାଙ୍କ ଘରେ। ମାତ୍ର ପୁଣି ଘରେ ଅଶାନ୍ତି ଲାଗି ରହିବାରୁ ଶେଷରେ 60 ବର୍ଷୀୟା ବୃଦ୍ଧା ଗୁରୁବାରୀ ନିଜ ଘର ଛାଡ଼ି ପ୍ରାୟ 10 କିଲୋମିଟର ଦୂର ରାଜଘାଟ ବରୁଣୀ ପଡ଼ିଆ ସୁବର୍ଣ୍ଣରେଖା ନଦୀ ପାଖ ମନ୍ଦିରରେ ବିତାଉଛନ୍ତି ବଳକା ଜୀବନ। ତାଙ୍କର ଏହି କୋହଭରା ଦୁଃଖ ବଖାଣିଥିଲେ ଆମ ଜଳେଶ୍ୱର ପ୍ରତିନିଧି ମୃତ୍ୟୁଞ୍ଜୟ ଦାସଙ୍କ ନିକଟରେ।
ନା କ'ଣ?
ଗୁରୁବାରୀ ରାଉତ।
ଆଉ ସ୍ୱାମୀଙ୍କ ନାଁ କ'ଣ?
ଭିକାରୀ ରାଉତ।
ଘର କେଉଁଠି?
ସାନଅସ୍ତି।
ସାନଅସ୍ତି, ସେଟା କେଉଁ ଥାନା?
ସିଙ୍ଗଲା ଥାନା।
ସିଙ୍ଗଲା ଥାନା, ବସ୍ତା ସିଙ୍ଗଲା ଥାନା ନାଇଁ?
ହଁ।
ବାଲେଶ୍ୱର ଜିଲ୍ଲା।
ହଁ, ମୋତେ ପିଟିଲେ ଭୟଙ୍କର। ମୁଁ ଆସିକିରି ଏଠି ଅଛି। ମୋ ଖାଦ୍ୟ ସବୁ ନେଇକିରି ମୁସଲମାନ ଦ୍ୱାର ନେଇକିରି ରଖିବେ।
କିଏ ତୁମକୁ ପିଟିଲେ?
ସେଇ ବୋହୂ ଆଉ ତା ପୁଅ।
ବୋହୂ ମାନେ ତୁମ ପୁଅର ବୋହୂ?
ହଁ।
ସେ ପୁଅ ତୁମର କ'ଣ ବଡ଼ ପୁଅ ନା ସାନ ପୁଅ?
ବଡ଼ ପୁଅ।
ବଡ଼ ପୁଅର ନାଁ କ'ଣ?
ଲକ୍ଷ୍ମଣ ରାଉତ।
ତା ସ୍ତ୍ରୀ ତୁମକୁ ପିଟାପିଟି ଶାସନ କରୁଛି?
ହଁ, ତା ପୁଅ, ତା ସ୍ତ୍ରୀ କହୁଛନ୍ତି ଆମକୁ ଭାଗ ଦେ।
କ'ଣ ଭାଗ ଦିଅ?
ଜମି ଭାଗ ଦିଅ, ନହେଲେ ତୋତେ ମାରିକିରି।
ଓ, ଜମି ଜାଗା ଯେଉଁ ତୁମର ସ୍ୱାମୀ ମାନେ ରଖିଥିବା ସମ୍ପତ୍ତି, ସେ ମରିଗଲା ପରେ ଏମାନେ ଚାହୁଁଛନ୍ତି ଭାଗ ନେବେ, ତୁମକୁ ମାରି ଖେଦେଇ ଦେବେ।
ମାରିକିରି ତୋତେ ଫେସବୁକ୍ରେ ଛାଡ଼ିଦେବା, ତୋ ପୁଅ ଗୁଜୁରାଟରେ ଅଛି। ପୁଲିସ ଥରେ ଦେଇ ଆସିନି, ସେ 3 ଦିନ ଡେଟ୍ କଲେ। 3 ଦିନ ପରେ ମୁଁ ଆବେଳେ ଗନି। ସେ ଟାଇମ୍ରେ ବର୍ଷା ବି ସାଂଘାତିକ ରକମ। ସେଟା ଆର ବର୍ଷ। ତାପରେ 2-3 ଦିନ ମୋତେ ଡେଟ୍ ଦେଇଦେଲା ଜଣେ।
କିଏ, ପୁଲିସ?
ପୁଲିସ। ଡେଟ୍ ଦେଇଦେଲା। ଡେଟ୍ ପରେ ମୁଁ 3 ଦିନ ପରେ ତା କଥା ମାନିକି 3 ଦିନ ପରେ ଗଲି। ଯାଇ ମୁଁ କହିଲି, ମୋର କିସ ବୁଝିଲ କିସ? ନା କିସ? ଚମକି ପଡ଼ିଲି, କିସ? ମୁଁ ଯେ ଦରଖାସ୍ତ ଦେଇଥିଲି, କିସ ସେଟା ହେଲା କିସ? ନା କାହିଁ ନା ତ, କାହିଁ ନା ତ ଦରଖାସ୍ତ ନାହିଁ। ମୁଁ ହଁ, ମୁଁ ଦେଇଛି। ଦେଖି ଆଉ ଜମା ମାନିଲା। ଯଦି ଚୋରା ଲୁଚା ସେ ଗାଁକୁ ଗନି, ଏମାନଙ୍କ ପାଖରେ ମୋର ପଇସା ଅଛି।
ହଁ, ସେମାନେ ଲୁଚି ଛକି ରହୁଛନ୍ତି, ତୁମକୁ ଦେଖିଲେ ପିଟାପିଟି କରିବେ ଆଉ।
ପିଟାପିଟି କରିବେ, ଘୋଷାରି ନେଇକିରି ମୋ ଜୀବନ
ହଉ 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 ହଉ, ଧନ୍ୟବାଦ।